ମୁହଁ ତୋଡ଼ ଜବାବର ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ପ୍ରତାପ ଭାରତୀ। ବିଗତ ପୂର୍ବରୁ ଆପଣମାନେ ବହୁତ ଅତିଥିଙ୍କ ସହିତ ଆମ ଶୋରେ ଦେଖିଛନ୍ତି। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ଜଣେ ଯୁବ ନେତା, ଜଣେ ଜନତାଙ୍କ ସହିତ ସବୁବେଳେ ଥାଆନ୍ତି, ଜନତାଙ୍କ ସେବକ ହିସାବରେ ସେ ଅଞ୍ଚଳରେ ପରିଚିତ, ବିଜୁ ଯୁବ ଜନତା ଦଳର ରଣପୁର ବ୍ଲକ ସଭାପତି ଆକାଶ ପାଣି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆକାଶ ବାବୁ, ମୁହଁ ତୋଡ଼ ଜବାବକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ରାଜନୀତି ଭିତରକୁ ପଶିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ ଥିଲା? ଆପଣ ସଡନ୍ ଏମିତି, ଆପଣ ଜଣେ ଯୁବ ପ୍ରତିଭା, ଆପଣ ଚାହିଁଥିଲେ ଆହୁରି କିଛି କରିପାରିଥାନ୍ତେ, ଏମିତି ଅଚାନକ ଆପଣ ଏମିତି ରାଜନୀତି ଭିତରକୁ କାହିଁ ଟାଣି ହେଇଗଲେ?
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ରାଜନୀତିରେ ମୁଁ ନଥିଲି ବି ଲୋକମାନଙ୍କ ପାଖରେ ପ୍ରତିଟି ମୁହୂର୍ତ୍ତରେ ମୁଁ ପହଞ୍ଚୁଥିଲି। ତାଙ୍କ କାମ ଏବଂ ତାଙ୍କ ଯାହା ଯାହା ରହୁଛି ଭବିଷ୍ୟତରେ, କି କାହାର ଗୋଟେ ମେଡ଼ିକାଲ ଇମର୍ଜେନ୍ସି ହେଉ, କାହାର ବ୍ଲଡ଼ ରିକ୍ୱାରମେଣ୍ଟ ହେଉ, ମୁଁ ଭାବିଲି ରାଜନୀତିରେ ତାଙ୍କ ସହିତ ମୁଁ ମିଶିକି ରାଜନୀତି ସହିତ ତାଙ୍କୁ ଆଗକୁ ନେଲେ କାମଟାକୁ, ତାଙ୍କ କାମଟା ସରଳ ହେବ। ସେଥିପାଇଁ ମୁଁ ରାଜନୀତିକୁ ବେଶୀ ଭଲ ପାଇଲି।
ନାଇଁ, ଏଇ କାମ କରିବା ପାଇଁ ତ ବହୁତ ସମାଜସେବୀ ଅଛନ୍ତି, ସମାଜ ସେବା ନାଁରେ ବି ବହୁତ ଲୋକ ଏମିତି ଅଛନ୍ତି, ସେବା କରିପାରୁଛନ୍ତି। ରାଜନୀତିଟାକୁ ଆପଣ କାହିଁକି ଆଗକୁ ଆସିଲେ? ଯେମିତି ବିଜୁ ଜନତା ଦଳର ବର୍ତ୍ତମାନ ଆପଣ ଯୁବ ସଭାପତି ଅଛନ୍ତି।
ଶୁଣନ୍ତୁ, ମୁଁ ଆରମ୍ଭରୁ ବିଜୁ ଜନତା ଦଳରେ ଥିଲି। ଅକ୍ଟୋବର 2ରେ ମୋତେ ବିଜୁ ଯୁବ ଜନତା ଦଳ ସଭାପତି, ବ୍ଲକ ରଣପୁର ବ୍ଲକ ସଭାପତିରେ ସେ ଆନାଉନ୍ସମେଣ୍ଟ କଲେ। ଆମର ଯିଏ ବିଧାୟକ ଅଛନ୍ତି ସତ୍ୟନାରାୟଣ ପ୍ରଧାନ ଏବଂ ଆମର ଯିଏ ଜିଲ୍ଲା ସଭାପତି ରମେଶ ଭାଇ ଅଛନ୍ତି, ସିଏ ମୋତେ ସିଲେକ୍ଟ କରିକି ଡିକ୍ଲାରେସନ୍ ଦେଲେ ଅକ୍ଟୋବର 2 ତାରିଖରେ। ଦଳରେ ମୁଁ ତା ପୂର୍ବରୁ 5-7 ବର୍ଷ ହେବ ଆକ୍ଟିଭ ମେମ୍ବର ହିସାବରେ କାମ କରିଛି। ପ୍ରତିଟି ମୁମେଣ୍ଟରେ ପ୍ରତିଟି ଲୋକଙ୍କୁ, ପ୍ରତି ଇଲେକ୍ସନ୍ ଟାଇମ୍ରେ ଡୋର୍ ଟୁ ଡୋର୍ ଲୋକଙ୍କ ଘର ଯାହା ବି ଅସୁବିଧା ହୁଏ ମୁଁ ବୁଝେ। କାହାର ଇନ୍ଦିରାଆବାସରେ ଇସ୍ୟୁ ହେଇଛି, କାହାର ଭତ୍ତାଟେ ହେଇନି, କି କାହାର ଘରେ ପାଣି ଆସୁନି କେଉଁ ଗାଁରେ, ସବୁଠି ପ୍ରତିଟି ମୁହୂର୍ତ୍ତରେ ମୁଁ ଲୋକମାନଙ୍କ ପାଖରେ ଯାଇକି ଅଛି। ତ ସେଇ ଉଦ୍ଦେଶ୍ୟରେ ମୋତେ ସେ ଯୁବ ସଭାପତି ଭାବରେ ବିଧାୟକ ସିଲେକ୍ସନ୍ କରିଛନ୍ତି।
ଆପଣ ବିଜୁ ଜନତା ଦଳକୁ କାହିଁକି ବାଛିଲେ ରାଜନୀତି ପାଇଁ? ଆଉ ତ ଅନେକ ଦଳ ଅଛି, ଆପଣ ବିଜୁ ଜନତା ଦଳକୁ କାହିଁକି ବାଛିଲେ?
ବିଜୁ ଜନତା ଦଳ ଯେଉଁ କାମ କରିବା ଷ୍ଟ୍ରାଟେଜି ମୋତେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ସିଲେକ୍ଟ କରିଛି ଆରମ୍ଭରୁ।
ନାଇଁ, ଆପଣ 22 ବର୍ଷ ନବୀନ ପଟ୍ଟନାୟକ ସରକାର ଶାସନ ଭିତରେ, ବିଜୁ ଜନତା ଦଳ ବର୍ତ୍ତମାନ 22 ବର୍ଷ ଶାସନ କଲାଣି।
ଆଜ୍ଞା।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ହେଲା ଜଣିଏ ମୁଖ୍ୟମନ୍ତ୍ରୀକି ଲୋକ ଦେଖି ଦେଖିକି ଆସୁଛନ୍ତି।
ଆଜ୍ଞା।
ଆପଣ 22 ବର୍ଷ ଭିତରେ କ'ଣ ଏମିତି ଦେଖିଛନ୍ତି, କ'ଣ ଓଡ଼ିଶାର ଡେଭଲପ୍ ହେଇଛି, କ'ଣ ଏମିତି ଆପଣ କେଉଁ ଜିନିଷ ଦେଖିଛନ୍ତି?
ବହୁତ ବହୁତ କିଛି ଡେଭଲପ୍ ହେଇଛି ସାର୍। ରୋଡ଼ କାମ ହଉ, ଗାଁ ଗାଁରେ ପାଣି ପହଞ୍ଚିବା ହଉ, ଗୋଟେ ଜନ୍ମ ହେବା ଶିଶୁଠୁ ଆରମ୍ଭ କରି ମଲାଯାଏ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍କିମ୍ ସବୁ ରହିଛି, ଛୋଟ ଛୁଆଙ୍କୁ ଅଣ୍ଡା ଛତୁଆଠୁ ଆରମ୍ଭ କରିକି ଗର୍ଭବତୀ ମହିଳାମାନଙ୍କ ପାଇଁ ଟ୍ରିଟମେଣ୍ଟ, 108 ଆମ୍ବୁଲାନ୍ସ, ସବୁ ପ୍ରକାର ସାହାଯ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି। ସେଥିପାଇଁ ମୋତେ ଦଳ ବେଶୀ ଭଲ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 22 ବର୍ଷ କାଳ ଯେଉଁ ଶାସନ କାଳ ଭିତରେ ଆପଣ ଦେଖିଛନ୍ତି, ସେ ସେଇ ଧୋତି ପାଇଜାମା ଗୋଟେ ଆଉ ଗୋଟେ ପ୍ଲେନ୍ ଚପଲରେ ଟୋଟାଲ ରାଜ୍ୟ ସେ ବୁଲିଛନ୍ତି। କ'ଣ ପାଇଁ ବୁଲିଛନ୍ତି? ଲୋକଙ୍କର ପ୍ରତିଟି କ୍ଷେତ୍ରରେ ପହଞ୍ଚିବା ପାଇଁ ପ୍ରତିଟି ସୁବିଧା ଅସୁବିଧାରେ ସେ ଠିଆ ହେଇଛନ୍ତି। ଆଜି ବାତ୍ୟା ହେଉ କି କେଉଁଠି ଘର ପୋଡ଼ି ହେଉ, ପ୍ରତିଟି ଜାଗାରେ ସେ ଯାଇକି ତାଙ୍କ ପ୍ରତିନିଧି ହେଉ କି ସେ ନିଜେ ହୁଅନ୍ତୁ, ସେ ନିଜେ ସେ ତର୍ଜମା କରନ୍ତି ତାଙ୍କର ଗୋଟେ।
ଆପଣ ନବୀନ ପଟ୍ଟନାୟକ ଭଲ ପାଆନ୍ତି ନା ବିଜୁ ଜନତା ଦଳ ଭଲ ପାଆନ୍ତି?
ଯେହେତୁ ଆମେ ନବୀନ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ, ଆମେ ବିଜୁ ପ୍ରେମୀ ଏବଂ ନବୀନ ପ୍ରେମୀ, ଦୁଇ ଜଣ ଦୁଇଟାକ ଜିନିଷ ଆମର ଅଛି। ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ହେଇଛି, ନବୀନ ବାବୁ ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି, ସିଏ ହେଲେ ଦଳର ସୁପ୍ରିମୋ, ସେଥିପାଇଁ ଦୁଇ ଜଣ ଯାକଙ୍କୁ ଆମେ ବେଶୀ ଭଲ ପାଉ।
ଆପଣ ବାତ୍ୟା ହଉ କି ବନ୍ୟା ହଉ, ସବୁଥିରେ ନବୀନ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ଆସେ ବିଶ୍ୱ ସ୍ତରରେ, ଖାଲି ଭାରତର ନୁହେଁ, ବିଶ୍ୱ ସ୍ତରରେ। ଏକୁ ନେଇ ବିରୋଧୀମାନେ ଯେଉଁଭଳି ଭାବରେ ଚର୍ଚ୍ଚା କରନ୍ତି, କିଛି ଈର୍ଷାନ୍ୱିତ ହୁଅନ୍ତି କି ଏହାକୁ ନେଇ?
ପ୍ରଥମତଃ ବିରୋଧୀଙ୍କ କଥା ଆମେ ଯଦି ଶୁଣିବା ରାଜନୀତି କରିପାରିବା ନାହିଁ। ବିରୋଧୀ ତାଙ୍କର ସେ କହୁଛନ୍ତି ଆମେ ଆମର କାମ କରି ଚାଲିବା। ମେନ୍ ରାଜନୀତି ରାଜନୀତି ବାଟରେ, ପ୍ରଗତି ପ୍ରଗତି ବାଟରେ ହେବା ଦରକାର। ଆମେ ଯଦି ରାଜନୀତି ଆଉ ପ୍ରଗତିକି ଦୁଇଟାକୁ ମିଶାଇ ଦେବା ଗୋଟେ ଜାଗାରେ, ପ୍ରଗତି ହେଇପାରିବନି କି ରାଜନୀତି ହେଇପାରିବନି। ରାଜନୀତି ବିରୋଧୀଙ୍କ କାମ କ'ଣ? ଆପଣ ନିଜେ କହୁଛନ୍ତି ମୁହଁରେ କ'ଣ ବିରୋଧୀ, ସେ ତାଙ୍କ କାମ ହେଲା ପ୍ରତିଟି ଷ୍ଟେପ୍କୁ ସେ ଆମର ବିରୋଧ କରିବେ। ଆମେ ତାକୁ ଯଦି ଶୁଣିକି ତା କଥା ଆମେ ଷ୍ଟେପ୍ ନେବା ଯେ ସିଏ ବିରୋଧ କରୁଛି, ଆମେ ସେଠି ରହିଯିବା, ଆମେ ସେଠି ତ ହୋଲ୍ଡ ହେଇଗଲେ। ତାକୁ ଇଗ୍ନୋର କରନ୍ତୁ। ବିରୋଧ ବିରୋଧ କରିବେ, ଆମେ ଆମର ଡେଭଲପମେଣ୍ଟ କାମ ଉପରେ ଆମେ ଆମର ଫୋକସ୍ କରିକି ଆଗକୁ ଯିବା। ଆମେ କାହିଁକି ବିରୋଧୀଙ୍କ କଥା ଶୁଣିବା?
ଆପଣ ଲୋକାଲ ସ୍ତରରେ ଆପଣଙ୍କ ଅଞ୍ଚଳରେ ବହୁତ ସେବା କରିଛନ୍ତି, ବହୁତ ଆପଣଙ୍କୁ ଆପଣଙ୍କ ସେବାକୁ ଦେଖି ଅନ୍ୟ ଯେଉଁମାନେ ଅଛନ୍ତି ରାଜନୈତିକ, ଆପଣଙ୍କ ବିଜୁ ଜନତା ଦଳର ଆପଣଙ୍କର ହୁଅନ୍ତୁ ବା ଅନ୍ୟ ଦଳର ହୁଅନ୍ତୁ, ଆପଣଙ୍କ ପ୍ରତି କେବେ ଈର୍ଷାନ୍ୱିତ ହେଇନାହାନ୍ତି?
ଈର୍ଷା ତ ସ୍ୱାଭାବିକ କଥା ହେବେ। ଯଦି ଆପଣ ବି ଡେଭଲପ୍ କରୁଛନ୍ତି, ଆପଣଙ୍କ ନିଜ ଲୋକ ସେ କାହିଁ ଆମ ମାନେ ଲୋକଙ୍କର ଏଇଟା ହେଲା କ'ଣ କହିଲେ ମେଣ୍ଟାଲିଟି ଯେ କାହାକୁ ଉଠେଇ ଦେବାନି, ସେଇଟା ନୁହଁ। ସମସ୍ତେ ମିଶିକି ଯଦି ଆମେ ରହିବା, ଫାଷ୍ଟ କଥା ଦଳ ଡେଭଲପମେଣ୍ଟ ହେବ, ଦଳ ହେଲେ ନିଜ ନିଜ ବ୍ଲକ ଡେଭଲପମେଣ୍ଟ ହେବ, ଏରିଆ ଡେଭଲପମେଣ୍ଟ ହେବ, ନିଜ ଜିଲ୍ଲା ଡେଭଲପମେଣ୍ଟ ହେବ। ଆମେ ସମସ୍ତେ ମିଶିକି କାମ କରିବା ଦରକାର। ସେମିତି ନୁହଁ ଯେ ଈର୍ଷା। ଯଦି ଗୋଟେ ମାନି ନିଅନ୍ତୁ ଏକ୍ଜାମ୍ପଲ୍, ମୋ ଉପରେ ଜଣେ ଈର୍ଷା କରୁଛି, ମୁଁ ଜାଣିଲି ଭିତରୁ ଯେ କି ସେ ମୋ ଉପରେ ଈର୍ଷା କରୁଛି, ତାକୁ ଡାକିକି ଡାଇରେକ୍ଟ କଥା ହେବା, କ'ଣ ଈର୍ଷା ତୋର ହେଉଛି ମୋ ଉପରେ, ମୁଁ ଡେଭଲପ୍ କରୁଛି, ତୁ ଆସିକି ମୋ ଜାଗା କାମ କର, ମୁଁ ବସୁଛି, ସେମିତି କିଛି ନାହିଁ। ଆମ ଭିତରେ କମ୍ବିନେସନ୍ଟା ଠିକ୍ ରହିବା ଦରକାର। ଦଳ ଭିତରେ ଯାହା ବି ଆମେ ଅଛେ, ଦେଖନ୍ତୁ ଆମର ଗୋଟେ କ'ଣ କହିଲେ ବ୍ଲକ ସଭାପତି ଅଣ୍ଡରରେ 4 ଜଣ ମୋର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମୁଁ ଯେତେବେଳେ ସଭାପତି ହେଲି, ମୋର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ସିଏ ମୋର ପୂର୍ବ ବର୍ଷ ବି ଥିଲେ, ଏଥର ବି ସେ ଅଛନ୍ତି। 4 ଜଣ ମୋ ରଣପୁରରେ 4ଟା ଜୋନ୍ ମାନେ ଯାଉଛି ଆମର, ସୁନାଖେଳା ଗୋଟେ, ରଣପୁର ଗୋଟେ, ଆଉ ହେଲା ଗୋଟେ ଗୋପାଳପୁର ଜୋନ୍, ଆଉ ଗୋଟେ ହେଲା ଚାନ୍ଦପୁର ଜୋନ୍। ଆମ ସୁନାଖେଳା ଜୋନ୍ରେ ମୋର ଯିଏ ମାନେ ବହୁତ ବଢ଼ିଆ ଲୋକ ଜିତୁ ଭାଇନା, ସିଏ ହେଲେ ଜୋନ୍ ସଭାପତି, ଆଉ ମୋର ବି ଭାଇସ୍ ପ୍ରେସିଡେଣ୍ଟ ସିଏ। ଆମର ରଣପୁର ହେଲେ କୁନା ଭାଇନା, ସିଏ ବି ସରପଞ୍ଚ ଅଛନ୍ତି। ଆଉ ଗୋପାଳପୁରରେ ଅକ୍ଷିବାବୁ ଜଣେ ଅଛନ୍ତି, ସିଏ ଅଛନ୍ତି ଆମର। ଆଉ ଆମର ଚାନ୍ଦପୁରରେ ଯିଏ ଅଛନ୍ତି ପ୍ରଶାନ୍ତ ବାବୁ ଅଛନ୍ତି। ମୁଁ ତ ଏଇ ଜାଗାରେ ଆଜି ନୂଆ ବସିଲି, ଯେତେବେଳେ ବ୍ଲକ ସଭାପତି ହେଲି, ମୋର ବ୍ଲକ ସଭାପତି କିଛି ଅଭିଜ୍ଞତା ନଥିଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଲି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ବି ତାଙ୍କଠୁ କିଛି ସଜେସନ୍ ନିଏ, କାରଣ ଯେହେତୁ ସେ ପୁରୁଣା ଅଛନ୍ତି, ପୁରୁଣା କିଛି କାମ କରିକି ଯାଇଛନ୍ତି, ତାଙ୍କ ସ୍କେଲ୍ରେ ମୁଁ ନିଜେ କରେ। କାହିଁକିନା ମୁଁ ସଭାପତି ମାନେ ମୁଁ ମାନେ ସବୁ କିଛି ନୁହଁ, ମୋର ବି ମୋ ଜୀବନରେ ବି ଭୁଲ ଅଛି, ସେମାନେ ମୋତେ ଗାଇଡ଼ କରନ୍ତି। ତା ବାଦ ମୋର ପର୍ସନାଲ୍ ବ୍ୟକ୍ତିଗତ 10 ଜଣ ମୁଁ ଆଡ଼ଭାଇଜର୍ ରଖିଛି ବିଜୁ ଯୁବ ଜନତା ଦଳର, ସେ ନାଁ ଓପନ୍ କରିବିନି। ସେମାନେ କ'ଣ କି ପ୍ରତିଟି ମୁମେଣ୍ଟରେ କ'ଣ ହେଲା କ'ଣ ନାହିଁ ମୋତେ ଅପଡ଼େଟ୍ ଦିଅନ୍ତି। ମୁଁ ବି ଯଦି ଏରିଆ ସବୁବେଳେ ତ ମୁଁ ଏରିଆରେ ରହେନି, କେତେବେଳେ ଭୁବନେଶ୍ୱର ରହେ, କେତେବେଳେ ମୋ କାମ ପର୍ସନାଲ୍ କାମରେ ବାହାରେ ରହେ। ପ୍ରତିଟି ଜିନିଷ ଦିନ ଜାଗାରେ ମୁଁ ତାଙ୍କ ସହିତ ଗୋଟେ ଥର ଦୁଇ ଥର କଥା ହୁଏ, ସିଏ ମୋତେ ପ୍ରତିଟି ଜିନିଷ ଅପଡ଼େଟ୍ ଦିଅନ୍ତି। କ'ଣ ଆଜି ଏ ଜାଗାରେ ଅସୁବିଧାଟା ହେଇଛି, ମୁଁ ସେ ଜାଗାକୁ ଯାଇପାରୁନି, ମୁଁ କିନ୍ତୁ ମୋ ଟିମ୍ ଦ୍ୱାରା କାହାକୁ ଗୋଟେ ମାନେ ସେଠିକି ପଠେଇଥିବି, ସିଏ ସେଟା ଯାଇକି ଭେରିଫାଇ କଲା କ'ଣ ଅସୁବିଧା ହେଇଛି। ମୁଁ 4 ଦିନ ପରେ ଯାଇପାରେ, ପ୍ରତିଟି ଜାଗାକୁ ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସେ ଟାଇମ୍ରେ ଯାଇପାରେନି, କିନ୍ତୁ 4 ଦିନ କି 3 ଦିନ ପରେ ଗଲେ ବି ଆମେ ସେଟାକୁ ତର୍ଜମା କରୁ। ଆଉ ଯେଉଁ 4 ଜଣ ଭାଇସ୍ ପ୍ରେସିଡେଣ୍ଟ ମୋର ଅଛନ୍ତି, ସିଏ ବହୁତ ମୋ ସହିତ କୋଅପରେଟିଭ୍ ହେଲା, କାହିଁକିନା ତାଙ୍କ ଦ୍ୱାରା ହିଁ ମୁଁ ଆଜି ଯାହା ବି କାମ କରୁଛି, ମୋ ଦ୍ୱାରା ବି ସେ କାମ କରୁଛି। ଆମ 5 ଜଣଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଅଛି।
ନିଶ୍ଚିତ ଭାବରେ କୋଅର୍ଡିନେସନ।
ଆଉ 10 ଜଣ ଯେଉଁ ମୋର ଆଡ଼ଭାଇଜର ଅଛନ୍ତି, ସେ ହେଲେ ବେଷ୍ଟ ଲୋକ ସମସ୍ତେ। 2 ଜଣ ମୋର ସ୍ପେଶାଲ ଆଡ଼ଭାଇଜର ଅଛନ୍ତି, ଡେଲି ସକାଳୁ ଉଠିଲା ମାନେ ସେ ମୋତେ ଫୋନ୍ କରିବେ, ମୁଁ ବି ଯଦି ଭୁଲି ଯାଇଥିବି ସେ ମୋତେ କଲ୍ କରିକି ମୋତେ ମନେ ପକାଇଦେବେ କାଲି ସେ କାମଟା ବାକି ଥିଲା। ସେମାନେ ବଢ଼ିଆ ମାନେ ମୋ ସହିତ କମ୍ପାରେଟିଭଲି ଭଲ କାମ କରନ୍ତି। ତ ଏଇ ଅନୁସାରେ ମୁଁ ମୋର ଟିମ୍ଟାକୁ ଗଠନ କରିଛି। ପ୍ରତି ପଞ୍ଚାୟତରେ ମୋର ଗୋଟେ ଗୋଟେ ପ୍ରେସିଡେଣ୍ଟ ଅଛନ୍ତି ଯୁବର, IT coordinator ଅଛନ୍ତି। ମୁଁ ବି ଅତି ଶୀଘ୍ର ଯୁବ ସମାବେଶ କରୁଛି ମାର୍ଚ୍ଚ ଏଣ୍ଡ ଆଉ ଏପ୍ରିଲ ଫାଷ୍ଟ ଭିତରେ ରଣପୁରରେ ଗୋଟେ ଯୁବ ସମାବେଶ ଭଲ ଆକାରରେ କରୁଛି, ସମସ୍ତଙ୍କୁ ଡାକିବା ପାଇଁ। ମେନ୍ କରି ଯୁବକମାନେ କ'ଣ ମାନେ ଘରର ମାନେ ମୁଖ୍ୟ ସ୍ରୋତରେ ଯେଉଁ ଲୋକ ଥାନ୍ତି ସେ ହେଲେ ଯୁବକମାନେ। ଯୁବକମାନେ କ'ଣ ଇନକମ୍ ଦରକାର ତାଙ୍କର, ସେମାନେ ଘରେ ବସିଲେ ତ ଇନକମ୍ ହେବନି, ସେମାନେ ଯିଏ ଯାହା ମାନେ ଲାଇନ୍ରେ କାମ କରନ୍ତି। କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସେ କି କିଛି ଡେଭଲପମେଣ୍ଟ କାମ ଆସେ, ସେମାନେ ସମସ୍ତେ ଏକୁଟିଆ ଆସନ୍ତି। ଆପଣ ଆଜି କହିବେ ଯେ କାଲି ଇଲେକ୍ସନ୍ ଅଛି, ସେ ଆସିଲା ଆଉ ପଳେଇଲା। ଆମେ ଗୋଟେ ଲୋକକୁ ଗୋଟେ ଜାଗାରେ ଡିଟେନ୍ କରି ରଖିପାରିବାନି। ମନେକର ମୁଁ ଆଜି ଯୁବ ସଭାପତି ହେଇଛି, ଯଦି ମୁଁ କାମ ନ କରିବି ଚଳିବି କେମିତି? ଆପଣ ନିଜେ କୁହନ୍ତୁ। ମୁଁ ମୋର କାମ କରିବା ଦରକାର, କାମ କରିବା ସତ୍ତ୍ୱେ ବି ଲୋକଙ୍କୁ ସେବା କରିବା ଦରକାର। ଦୁଇଟା ଯାକକୁ ମୁଁ ବାଲାନ୍ସିଂ କରିକି ଗଲେ ସଭାପତି ହିସାବରେ ସଭାପତି ହେବି, ଘରେ ଗୋଟେ ଭଲ ପୁଅ ହେଇପାରିବି। ଏଇ ଦୁଇଟା ଜିନିଷ ହେଲା ବେଷ୍ଟ କଥା। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କ'ଣ, କାମ କର, ନାଇଁ ଯେ ରାଜନୀତି କରିକି ତୁମେ ସମସ୍ତେ ୱେଷ୍ଟ ହେଇଯା, କିଛି କାମ କରୁନି ଘରେ ବସିବୁ, ନାହିଁ, କାମ କର, ରାଜନୀତି କର, ଦୁଇଟା ବାଲାନ୍ସିଂରେ ଚଲା।
ଆକାଶ ପାଣି ସମାଜ ସେବାରେ ଆଣିବି ଜନସାଧାରଣଙ୍କ ସେବା କରିପାରିଥାନ୍ତେ, କିନ୍ତୁ ରାଜନୀତି ଆଡ଼କୁ କାହିଁକି ଆସିଲେ? ଆଗକୁ କ'ଣ ପ୍ଲାନିଂ ଅଛି? ମାନେ ବିଧାୟକ ଫିଧାୟକ ଠିଆ ହେବାର କିଛି ଯୋଜନା ଆଗକୁ ଅଛି କି?
ନାଇଁ, ସେମିତି ବିଧାୟକ ନାହିଁ। ଶୁଣନ୍ତୁ, ସତ୍ୟନାରାୟଣ ପ୍ରଧାନ ବହୁତ ବଢ଼ିଆ ଲୋକ, ଯିଏ ଆମର ଏବେ ବିଧାୟକ, ପୂର୍ବରୁ ଗୋଟେ ଥର ବିଧାୟକ ହେଇଥିଲେ, ଏବେ ସେ ବିଧାୟକ ଆଉଥରେ ହେଲେ। ସିଏ ଯୋଜନା ବୋର୍ଡ଼ ବି ଏଥର ଦୁଇଥର ଯାକ ସିଏ ପାଇଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମାନେ ଭଲ ଲୋକ, ଆପଣ ବି ଜାଣିଥିବେ ଏଇଟା, ଲୋକ ବହୁତ ନାଁ ବାହାରିବ, ସିଏ ବିଧାୟକ ହେବ, ଇଏ ବିଧାୟକ, ଇଏ ନା। ମାନେ ଆମର ଯିଏ ମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଜାଣିଛନ୍ତି ଯେ ସତ୍ୟନାରାୟଣ ପ୍ରଧାନ କ'ଣ। ଯଦି ଗୋଟେ ଥର ସେ ବିଧାୟକ ହେଲେ, ଦ୍ୱିତୀୟ ଥର ଟିକେଟ୍ କଟିଲା, ଆଉ ଥରେ ପୁଣି ଥରେ ସେ ବିଧାୟକ ହେଲେ, କ'ଣ ପାଇଁ ଦେଲେ? ତାଙ୍କ ଭଳିଆ ଲୋକ ରଣପୁର ନିର୍ବାଚନ ମଣ୍ଡଳୀ ନାହିଁ। ମୁଁ ତାଙ୍କ ସହିତ ଗୋଟେ ମୋର ପ୍ରୋଗ୍ରାମ୍ ହେଇଥିଲା ମଗରବନ୍ଧ, ତାଙ୍କ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ମୁଁ ତାଙ୍କ ପାଇଁ ବାଇଟ୍ ଟିକେ ଦେଇଥିଲି। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସିଏ ହେଲେ ସେଇ ସାଧୁ, ସତ୍ୟନାରାୟଣ ପ୍ରଧାନ ହେଲେ ସେ ସାଧୁ। କ'ଣ ପାଇଁ ତାଙ୍କ ମନରେ ରାଗ ଅହଙ୍କାର ସେମିତି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆପଣ ମାନେ ଦେଖନ୍ତୁ କେତେ ବିଧାୟକ ଅଛନ୍ତି, ଆପଣ ତାଙ୍କ ସହ କଥା ହେବାକୁ ହେଲେ କ'ଣ କହିଲେ 3-4ଟା ଷ୍ଟେପ୍ ନେଇକି ଯିବାକୁ ପଡ଼ିବ। ଆମ ଯିଏ ରଣପୁର ବିଧାୟକ ଯିଏ ବାଦଲ ଭାଇ, ତାଙ୍କ ଡାକ ନାଁ ବାଦଲ ଭାଇ, ଏତେ ବଢ଼ିଆ ଲୋକ, ଆପଣ ଡାଇରେକ୍ଟ ଯିବେ, ବାଦଲ ଭାଇ ମୋର ଏ କାମଟା ଅଛି କରିଦିଅନ୍ତୁ। ଲୋକଙ୍କ ମାନେ ତାଙ୍କ ପାଖରେ କ'ଣ କହିଲେ ଗୋଟେ କାହାର 21 ହଉ କି କାହାର ବାହାଘର ହଉ, ପ୍ରତିଟି ଜିନିଷରେ ସେ ଯାଇକି ମାନେ ଯାଇକି ଠିଆ ହେଇଥିବେ। ଭୁବନେଶ୍ୱରରେ ହେଇନଥିବେ, 11:30 ଯାଇକି ରଣପୁରରେ ଥିବେ।
ତାଙ୍କର ଗୋଟେ ପ୍ରତିଟି ଜିନିଷ ଆଟେଣ୍ଡ କରନ୍ତି। ତାଙ୍କ ଭଳିଆ ବିଧାୟକ ରଣପୁରରେ କେହି ନାହାନ୍ତି ହେଲା। ତାଙ୍କ ଯୋଗୁଁ ମୁଁ ଆଜି ଜାଗାରେ ବସିଛି। କ'ଣ ପାଇଁ ଦେଖନ୍ତୁ, ମୁଁ ଯେଉଁ ବ୍ଲକ ସଭାପତି ଡିକ୍ଲାରେସନ୍ ଏଇଟା ଦିଅନ୍ତି ଆମର, ମାନେ ଡିଷ୍ଟ୍ରିକ୍ଟ ଲେବୁଲର ଯୁବ ସଭାପତି ଦିଅନ୍ତି ଆମ ରମେଶ ଭାଇ ଦିଅନ୍ତି। ରମେଶ ଭାଇ ବି ବଢ଼ିଆ ଲୋକ। ପ୍ରତିଟି ପ୍ରୋବ୍ଲେମ୍ ମୁଁ ମାନେ ଯିବାକୁ ପଡ଼େନି। ଆପଣଙ୍କୁ ଆଜି ଫ୍ୟାକ୍ଟ୍ରି କଥା କହୁଛି, ଯଦି କିଛି ମୋର କାମ ନୟାଗଡ଼ରେ ଥିବ, ମୁଁ ଭାଇ ଟେଲିଫୋନ୍ କରିବି, ରମେଶ ଭାଇ ମୋର ଏ କାମଟା ଅଛି ନା, ତୁ ପଠା ପିଲା ମୁଁ କରିଦେବି। ତାଙ୍କର ଯେଉଁ ସିଷ୍ଟମ୍ ଏଇଟା ଗୋଟେ ଭଲ ଲାଗେ। ତ ଯେତେବେଳେ ବାଦଲ ଭାଇ ଆମ ଯେହେତୁ କନଷ୍ଟିଟ୍ୟୁନ୍ସିର MLA, ସିଏ ମୋତେ ରେକମେଣ୍ଡେସନ୍ କଲେ ଯେ ଆକାଶ ବାବୁକୁ କର କି ଆକାଶକୁ କର ତୁମେ ସଭାପତି। ଡିକ୍ଲାରେସନ୍ ଦେବେ ଆମର ରମେଶ ଭାଇ। ତ ସିଏ ବାଦଲ ଭାଇ ମୋର କିଛି ସେମିତି ଗୁଣ ଦେଖିଥିବେ ବୋଲି ମୋ ସଭାପତି କଲେ। ତ ମୁଁ ବାଦଲ ଭାଇଙ୍କୁ ଯେହେତୁ କ'ଣ କହିଲେ ମୋତେ ସିଏ ସିଲେକ୍ଟ କରିଛନ୍ତି, ମୁଁ ତାଙ୍କୁ ସପୋର୍ଟ ନିଶ୍ଚିତ କରିବି, କାହିଁକିନା ସିଏ ଗୋଟେ ଭଲ ଲୋକ। କାହିଁକିନା ମୁଁ ତାଙ୍କ ସହିତ ଯେତିକି 5-7 ବର୍ଷ ହେଲା ଲିଙ୍କରେ ଅଛି, କିଛି କହିବାକୁ ପଡ଼େନି। କ'ଣ ଗୋଟେ କାମ ଅଛି, ବାଦଲ ଭାଇ ଏଇଟା କରିଛି। ମେନ୍ କରି ତାଙ୍କର ସବୁଠୁ ଭଲ ଗୁଣ କ'ଣ ଜାଣିଛନ୍ତି ବାଦଲ ଭାଇଙ୍କର? ଆପଣଙ୍କୁ କହିବି, ଆପଣଙ୍କର ବି ଯଦି କେତେବେଳେ କେମିତି କିଛି ସମ୍ ହସ୍ପିଟାଲ କି କେଉଁ ହସ୍ପିଟାଲ କାମ ପଡ଼ିବ, ପ୍ରତିଟି ମୁମେଣ୍ଟରେ ଯାଇକି ସେ ଠିଆ ହେବେ। ଡକ୍ଟର ମାନେ ଫାଇନାନ୍ସିଆଲ କିଛି ଇସ୍ୟୁ ଅଛି, ଡକ୍ଟର କହୁଛନ୍ତି ନାଇଁ ଅପରେସନ୍ ହେଇପାରିବନି କି ମୁଁ ଫାଇନାନ୍ସ ପଇସା ଡିପୋଜିଟ୍ କଲା, ସେ ଜିନିଷ ଆମ କନଷ୍ଟିଟ୍ୟୁନ୍ସି ଲୋକଙ୍କ ପାଇଁ ଟୋଟାଲ୍ ନାହିଁ। ସେ ବାଦଲ ଭାଇ ଗୋଟେ ଫୋନ୍ କରି ସୁପରିଟେଣ୍ଡେଣ୍ଟକୁ କି ତୁମେ ଇମିଡ଼ିଏଟ୍ ଯାହା କର, ସାଙ୍ଗେ ସାଙ୍ଗେ ସେ ଲୋକର ଟ୍ରିଟମେଣ୍ଟ ହେବ। ପଇସା ପଛ କଥା, ଆଗ ଜୀବନ ବଞ୍ଚିବା ଦରକାର। ବାଦଲ ଭାଇ ସେଇଭଳିଆ ଗୋଟେ ଲୋକ, ସାଧୁ
ଆପଣ ଆପଣଙ୍କ ବିଧାୟକଙ୍କ ସହିତ ସବୁବେଳେ ଅଛନ୍ତି ଆଉ ରହିବେ।
ହଁ।
କିନ୍ତୁ ଯଦି ଗୋଟେ ସୁଯୋଗ ମିଳିଯାଏ ଆପଣଙ୍କୁ ସେଭଳି, ଆପଣ କ'ଣ ହାତ ଛଡ଼ା କରିଦେବେ?
ନାଇଁ। ଶୁଣନ୍ତୁ, ମୁଁ ତ ମାନେ MLA ହେବା କଥା ପଛ କଥା, ଯେହେତୁ ଆମେ ବି ଶୁଣନ୍ତୁ, ଆମ ଭିତରେ ଆମେ ବି ଯେତେବେଳେ ଆମେ ଡିସ୍କସନ୍ କରୁ ଆମ ଗ୍ରୁପ୍ ଭିତରେ, ଆମର ଯେଉଁ 10 ଜଣ ଅଛନ୍ତି ଆଡ଼ଭାଇଜର, 4 ଜଣ ଯେଉଁ ଭାଇସ୍ ପ୍ରେସିଡେଣ୍ଟ କହିଲି, ତାଙ୍କ ଭିତରେ ଆଡ଼ଭାଇସ୍ କରୁ, ଆମେ ସମସ୍ତେ କହୁ ଯେ ଦଳୀୟ ଚିହ୍ନ ଯାହାକୁ ମିଳିବ ଆମେ ତାକୁ ସପୋର୍ଟ କରିବୁ ହେଲା। ଆମେ ବି ଜାଣିଛୁ ଯେ ଏଥର ବି ବାଦଲ ଭାଇକି ଦଳୀୟ ଟିକେଟ୍ ମିଳିବ। କ'ଣ ପାଇଁ? ସେ ଲୋକ ସେଇଭଳିଆ ଲୋକ। ଆପଣ ତାଙ୍କ ସହିତ ମିଶିବେ ଗୋଟେ ଥର କହିବି, ମାନେ ପୁରା ଜେନୁଇନ୍ ଲୋକ। ଆପଣ କହିବେ ଯେ ନାଇଁ, ଆଉ ଓଡ଼ିଶାରେ 147 MLA ଭିତରେ ମୋତେ ଲାଗୁଛି ସିଏ 1 ନମ୍ବର MLA ହେଇଥିବେ ଆମର। କାହିଁକିନା ରାଗ ଅହଙ୍କାର ତାଙ୍କ ମନେ ନାହିଁ, ଡେଡିକେଟେଡ଼ ଲୋକ, ପୁରା ଜେନୁଇନ୍ ଲୋକ ସିଏ ଗୋଟେ ହେଲା। ତାଙ୍କୁ ବି ଟିକେଟ୍ ମିଳିବ। ଯଦି ବି ଟିକେଟ୍ ନ ମିଳିବ, ମୁଁ ନିଜେ 500 ବାଇକ୍ ଆଣିକି ନବୀନ ନିବାସ ଆଗରେ ବସିବି, ତାଙ୍କୁ ଟିକେଟ୍ ଦିଅ, ଆମେ ଟିକେଟ୍ ନେଇକି ଯିବୁ। ଆଉ କାହିଁକି ନା ବଢ଼ିଆ ଲୋକ ସିଏ।
ଆକାଶ ପାଣି ନିଜ ଜୀବନ ଚର୍ଯ୍ୟା ଭିତରେ ପରିବାରକୁ ସମୟ କେମିତି ଦିଅନ୍ତି, ରାଜନୀତିକୁ କେମିତି ସମୟ ଦିଅନ୍ତି, କେମିତି ବାଲାନ୍ସ କରିକି ଆପଣ ଚାଲନ୍ତି?
ମଝିରେ ଟିକେ ଡିସ୍ପ୍ୟୁଟ୍ ହେଇଥିଲା, ଏଇଟା ଗୋଟେ ଭଲ ପଏଣ୍ଟ କହିଲେ। ମଝିରେ ଡିସ୍ପ୍ୟୁଟ୍ କ'ଣ ହେଇଥିଲା, ବାବା ମୋର ହେଲେ ଆମର ମେଡ଼ିସିନ ଷ୍ଟୋର୍ ଅଛି। ବାବା ଆଗରୁ ଟିଚରସିପ୍ କରୁଥିଲେ, ଆକ୍ସିଡେଣ୍ଟ ପରେ ତାଙ୍କର ଗୋଟେ ଗୋଡ଼ ଫ୍ରାକ୍ଚର ହେଇଗଲା ପରେ ତାପରେ ସେ ମେଡ଼ିସିନ ଷ୍ଟୋର୍ ଦେଲେ। ମୋ ମା, ମୋର ଗୋଟେ ଭଉଣୀ, ଭଉଣୀ ମ୍ୟାରେଡ଼, ତାର ଗୋଟେ ଝିଅଟେ। ଭଉଣୀ ସେ ଘର ପାଖରେ 5 କିଲୋମିଟର ଭିତରେ ବାହା ହେଇଛି। ମୋ ୱାଇଫ୍, ମୋର ବି ଗୋଟେ ପୁଅଟେ 2 ବର୍ଷର ହେଲା। ଆମ ପରିବାର କହିଲେ ଏତିକି, ଆଉ ଦାଦା ଜଣେ ଅଛନ୍ତି। ଆମେ ସମସ୍ତେ ମିଶିକି ସବୁବେଳେ, ମୁଁ ସବୁବେଳେ କ'ଣ କହିଲେ ମିଶିକି ରହିବା ପାଇଁ ଚାହେଁ। ଆମେ ଯେତେବେଳେ ଆମେ ମନେକର ବାହାରେ ଅଛୁ, ସମସ୍ତେ ଗୋଟେ ଜାଗାରେ ଏକାଠି ହେଲୁ, ଖାଇବୁ ଗୋଟେ ଜାଗାରେ। ଆମର ଗୋଟେ ସିଷ୍ଟମ୍, ଖାଇଲା ବେଳେ ଆମେ ଗୋଟାଠି ଖାଇବୁ। ବାବା ସବୁବେଳେ ମୋତେ ମଝିରେ ଡିଷ୍ଟର୍ବାନ୍ସ ହେଲା, ତୁ କାହିଁ ରାଜନୀତି, ଆମ ଘରେ କେହି ରାଜନୀତି ନାହାନ୍ତି, ତୁ କାହିଁ ରାଜନୀତିରେ ବେଶୀ ଯାଉଛୁ, ରାଜନୀତି ଯାଆନି। ମୁଁ ତାଙ୍କୁ ଗୋଟେ ଥର ଆନ୍ସର୍ ଦେଲି, ମୁଁ କହିଲି ରାଜନୀତିରେ ମୁଁ କିଛି ଇନକମ୍ କରିବା ପାଇଁ କି କିଛି ମାନେ ଏମ୍ରେ ଯାଉନି। ରାଜନୀତିରେ ଯିବାର କାରଣ ହେଲା, ମୁଁ ଯେତେବେଳେ ଚାଲିଯିବି, ଯେତେବେଳେ ମୋ କାମ ସରିଗଲା, ମୁଁ ଯେତେବେଳେ ଚାଲିଯିବି, ସେତେବେଳେ ତ ମୋ ପୁଅ ଯେତେବେଳେ ରୋଡ଼ ମାନେ ଦୁଆରେ ଠିଆ ହେଇଥିବ, ତା ପଛପଟେ 1000 2000 ଲୋକ ଠିଆ ହେଇଥିବେ ଯେ ଆକାଶ, ତୋ ବାବା ଏତିକି ଲୋକଙ୍କ ପାଇଁ ଏତିକି କାମ କରିଥିଲା, ସେଥିପାଇଁ ଏତିକି ଲୋକ ତୋ ପାଇଁ ଅଛନ୍ତି। ସେଇ ଉଦ୍ଦେଶ୍ୟରେ ମୁଁ ରାଜନୀତି କରୁଛି, କିଛି ପାଇବା ଆଶା ନୁହଁ। ତାପରେ ଆଉ ଗୋଟେ ଜିନିଷ, ଘରେ ମୋତେ ସପୋର୍ଟ କରନ୍ତି, ମୋ ୱାଇଫ୍ ମୋତେ ବହୁତ ସପୋର୍ଟ କରେ, ମାନେ ସବୁ ଜିନିଷରେ ସେ ମାନେ କମ୍ପ୍ରମାଇଜ୍। ମା ମାନେ ମୋର ଯଦି ବାବାଙ୍କ ସହିତ କିଛି ଫାଇଟ୍ ହେଲା, ବୋଉ ସେଇଟାକୁ କମ୍ପ୍ରମାଇଜ୍ କରିଦେବ, ବୋଉ କହିବ, ବୋଉ ତା ଆଡ଼କୁ ଦୋଷ ନେଇଯିବ। ଭଉଣୀ ଭିଣେଇ ସମସ୍ତେ, ମାନେ ଦେଖନ୍ତୁ, ମଣିଷ ଜୀବନରେ ଫାଇନାନ୍ସିଆଲ ସବୁ ଇସ୍ୟୁ ରହେ। ମୋ ମାନେ କିଛି ଗୋଟେ ଇସ୍ୟୁ ମୋତେ ଆଜି ପର୍ଯ୍ୟନ୍ତ ହେଇନି କ'ଣ ଅସୁବିଧା, ମନେକର କିଛି ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ମୁଁ ଭିଣେଇକି ଫୋନ୍ କରିବି କି ବୋଉକୁ ଫୋନ୍ କରିବି, ଏଇଟା ଦରକାର ଅଛି ହେଲା। ସେମାନେ କ'ଣ କଲେ, ତାଙ୍କ ପାଖରେ ପଇସା ଥାଉ ନଥାଉ ସେ ଆରେଞ୍ଜ କରି ଦେଇଦେବେ, ମୋ ପୁଅ ଟେନସନ୍ ନ ହଉ। ତାଙ୍କର ଗୋଟେ ମୋ ପ୍ରତି ଏତିକି ଭଲ ପାଇବା ଅଛି ଯେ ପୁଅ ଯାହା କରୁଛି ଭଲ କରୁଛି, ଚୋରି କରୁନି, କିଛି କରୁନି, ସମାଜ ସେବା କରୁଛି। ଅବଶ୍ୟ ସେ ଆଜିକା ଡେଟ୍ରେ ସମାଜ ସେବା ଗୋଟେ ଲୋକଙ୍କ ଆଗରେ ଭଲ କାହାକୁ ଲାଗେ, କାହାକୁ ନ ଲାଗେ, କିନ୍ତୁ ଘରେ କ'ଣ ମୁଁ ବି ତାଙ୍କୁ ରିପ୍ରେଜେଣ୍ଟ କରେ ନା, ଯାହା କରୁଛି ମୁଁ ଭଲ ପାଇଁ କରୁଛି। ତୁମ ନାଁ କେଉଁଠି ବାପା ମାଆଙ୍କ ନାଁ ତ ବଦନାମ କରୁନି, ଲୋକଙ୍କୁ କାମ କରୁଛି, ଲୋକ ବି ଶାନ୍ତି ଖୁସି ହେଉଛନ୍ତି। ଆପଣ ପଚାରିବେ, ମୁଁ ଗାଁରେ ବି ଥାଏ କି ବାହାରେ ଥାଏ, ଯାହାର ବି ଯାହା ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ହେବ, ଗାଡ଼ି ନଥିବ, ମୁଁ ନିଜ ଗାଡ଼ିରେ ତାଙ୍କୁ ପେସେଣ୍ଟକୁ ନିଏ। କାହିଁକି କହିଲେ ମୁଁ ଗୋଟେ କ'ଣ କହିଲେ, ଲୋକମାନଙ୍କ ପାଇଁ କାମ କଲେ ଲୋକମାନେ ଆପଣଙ୍କୁ ଅସୁବିଧା ବେଳେ ଠିଆ ହେବେ। ଏଇଟା ହେଲା ମୋ ମେଣ୍ଟାଲିଟି। ଆଉ ଯିଏ ମୋ ୱାଇଫ୍, ଯିଏ ମୋତେ ପ୍ରତିଟି ମୁମେଣ୍ଟରେ ସପୋର୍ଟ କରୁଛି, ରାଜନୀତି ହଉ, ସିଏ ବି ମୋତେ ବତାଏ ଯେ ନାଇଁ ଏଇଆ ଏଇଆ ହେଇଛି। ମୁଁ ବି ଯେଉଁ ଷ୍ଟେପ୍ ନିଏ, ସେ ମୋ କଥାରେ ମାନେ ମୁଁ କହିବି ତାକୁ ଗୋଟେ ଜିନିଷ, ତୁ ଏଇଟା କରେ, ତାର ବି ଯଦି ଇଚ୍ଛା ନ ହେବ, ଯେହେତୁ ମୁଁ କହୁଛି ସେଇଟାକୁ ସେ କମ୍ପ୍ରମାଇଜ୍ କରି କରେ। ସମସ୍ତେ ମୋ ପରିବାରଟା ଯାକ ମୋର ସପୋର୍ଟିଭ୍ ହେଲା।
ସବୁ ପରେ ବି ଆକାଶ ପାଣିଙ୍କର ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ଫ୍ୟୁଚର ପ୍ଲାନ୍, ମୁଁ ଏବେ ବି ସର୍ଭିସରେ ଅଛି, ଆପଣଙ୍କୁ କହିଲି।
ଫ୍ୟୁଚର ପ୍ଲାନ୍ ଦେଖନ୍ତୁ, ରାଜନୀତିରେ ମୁଁ ଚାହେଁ ଲୋକ ମୋ ଯେଉଁ କନଷ୍ଟିଟ୍ୟୁସନରେ ମୋତେ ଯେଉଁ ରଣପୁର ବ୍ଲକର 37 ପଞ୍ଚାୟତର ଦାୟିତ୍ୱ ଦିଆହେଇଛି, 37 ପଞ୍ଚାୟତରେ ମୁଁ ମୋ ସଂଗଠନଟାକୁ ଏମିତି କରିବି, ମୁଁ ଚାଲିଗଲା ପରେ ବି ଲୋକ ଯେମିତି ମନେ ପକାଇବେ ଯେ ନାଇଁ, ଆକାଶ ଗୋଟେ ବ୍ଲକ ସଭାପତି ଆମେ କରିଥିଲୁ ଦଳର, ହେଲା, ସିଏ ତା କାର୍ଯ୍ୟଟାକୁ ଏମିତି ତୁଲଉଛି ଯେ ମାନେ ଲୋକମାନେ ଶାନ୍ତି ହେଉଛନ୍ତି। ତା ପାଖରେ ଯେଉଁ ଆମେ ପ୍ରୋବ୍ଲେମଟା ନେଇକି ଯାଉଛୁ, ସେ ଜଲ୍ଦି ସର୍ଟ ଆଉଟ୍ କରୁଛି। ରଣପୁର ଗୋଟେ ଛୋଟିଆ, ମାନେ ଛୋଟିଆ ଜାଗା ଭାବନ୍ତୁନି। ରଣପୁର ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ହେଲା ଜଗନ୍ନାଥ ଧାମ। ଆପଣଙ୍କର ଯେମିତି ପୁରୀରେ ଯେମିତି ସିଷ୍ଟମରେ ହୁଏ, ସେଠି ସୁନା ପହଁରାରେ ଛେରା ପହଁରା ହେବ, ଏଠି ରୂପା ପହଁରାରେ ଛେରା ପହଁରା ହେବ, ହେଲା। ପୁରା ଡିଟୋ 16 କଳାରୁ ଗୋଟେ କଳା ହେଲା ଆମ ରଣପୁର, ହେଲା। ଆଉ ଗୋଟେ ଜିନିଷ, ଆମର ମଣିନାଗ ଆପଣ ଯାଇଛନ୍ତି?
ମନ୍ଦିର, ହଁ।
ସବୁଠୁ ବେଷ୍ଟ ଜାଗା ସେଇଟା। ଆପଣ କହିଲେ ଯଦି ଆମେ ସେଇଟା ମାନେ ଡେଭଲପମେଣ୍ଟ ହେବ ପୁରା, ଆଉ ମୁଁ ଭାବୁଛି ଓଡ଼ିଶାର ସବୁତକ ଲୋକ ଯାଇକି ରଣପୁରରେ ବସିବେ। ରଣପୁର ଲୋକଙ୍କର ବି ଆମର ବେପାର ବଢ଼ିବ, ସବୁଥିରେ ଲୋକ ଖୁସି ହେବେ। ରଣପୁର ବଢ଼ିଆ ଜାଗା। କିନ୍ତୁ ମୋର ଟାର୍ଗେଟ୍ ଗୋଟେ ଜିନିଷ ଯେ ରଣପୁର ଲୋକ ଯେମିତି ଖୁସିରେ ରହିବେ, ଆଉ କିଛି ନାହିଁ। ଯାହା ବି ଅସୁବିଧା ହଉ, ରଣପୁର ଯେଉଁ ଆମର ରଣପୁର ଆସେମ୍ବଲି କନଷ୍ଟିଟ୍ୟୁସନ୍ ଅଛି, ସମସ୍ତେ ଯେମିତି ଖୁସିରେ ରହିବେ। 4 ଜଣ ଭାଇସ୍ ପ୍ରେସିଡେଣ୍ଟ, ସେମାନେ ବହୁତ ଆକ୍ଟିଭ ଲୋକ, ସେମାନେ ସବୁଥିରେ ମୋତେ ସେ ହେଲ୍ପ କରନ୍ତି। ଆଉ ଯେଉଁ 2 ଜଣ କହିଲି ଆପଣଙ୍କର, ମୋର ଯେଉଁ ଉପଦେଷ୍ଟା ଅଛନ୍ତି, ମୋର ବ୍ୟକ୍ତିଗତ, ସକାଳୁ ସେ ମୁଁ ଉଠିନଥିବି, ସେ ମୋତେ ଫୋନ୍ କରିଥିବେ, ଏଇ କାମଟା ତୋର ଆଜି ବାକି ଅଛି। ସେମାନଙ୍କୁ ବି ମାନେ ମୋତେ ବହୁତ କୋଅପରେଟ୍ କରନ୍ତି। ସେଇଟା ମୁଁ ଭଲ ପାଇବା ହଉ କି ତାଙ୍କ ପ୍ରତି ମୋ ଭଲ ପାଇବା କି ମୋ ପ୍ରତି ତାଙ୍କ ଭଲ ପାଇବା, ସେଇଟା ଆମ ଭିତରେ କେତେବେଳେ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ। କିନ୍ତୁ ଆମେ 100% ସିଓର ବିଧାୟକ ଏଥର ଟିକେଟ୍ ନେବେ ଆମର, ହେଲା। ଆଉ ସେ 100% ବହୁତ ଭଲ ମାର୍ଜିନରେ ଜିତିବେ, ତାଙ୍କ ଭିତରେ ଆଉ କାହାକୁ ଦିଆହେବନି। ସମସ୍ତ ଓଡ଼ିଶାର ଯୁବବର୍ଗଙ୍କୁ ମୋର ଏତିକି ରିକ୍ୱେଷ୍ଟ କହିଲେ ହେବ କି ନିବେଦନ କହିଲେ ହେବ, 2024 ଇଲେକ୍ସନରେ ଆମେ ସମସ୍ତେ ଯୁବବର୍ଗମାନେ ଏକତ୍ରିତ ହେବା, ପୁଣି ନବୀନ ବାବୁଙ୍କ ହାତକୁ ସୁଦୃଢ଼ କରିବା। 2024ରେ ବହୁ ମତରେ ଯେଉଁ ବିରୋଧୀ କହୁଛନ୍ତି ଆମେ 100 ଟିକେଟ୍ ନେଇଯିବୁ, ଆମେ 100 ଜିତିଯିବୁ, ସିଏ ମିଛ କଥା। ଆମେ ଯଦି ଏକତ୍ରିତ ହେବା ଯୁବକମାନେ, ନବୀନ ବାବୁ ବି 100 ପ୍ଲସ୍ରେ ଟିକେଟ୍ରେ ଆପଣ ଜିତିବେ ବର୍ତ୍ତମାନ 2024 ଇଲେକ୍ସନ୍, ଆଉ ସିଏ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ମୋର ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ଏତେ ସମସ୍ତେ ଏକତ୍ରିତ ହେବା, ନବୀନ ବାବୁଙ୍କ ହାତକୁ ସୁଦୃଢ଼ କରିବା।
ସବୁ ଯୁବକ କାହିଁକି ବିଜେଡି ସହିତ ରହିବ, କାହିଁକି ବିଜେପି ସହିତ ନ ରହିବେ, କାହିଁକି କଂଗ୍ରେସ ସହିତ ନ ରହିବେ?
କାହିଁକି ବିଜେଡ଼ି ସହିତ ରହିବେ? ଦେଖନ୍ତୁ, ବିଜେଡ଼ିର ଯେଉଁ ଆମର ମହିଳାମାନଙ୍କ ପାଇଁ ଗୋଟେ ହେଇଛି ମହିଳା ସଶକ୍ତିକରଣ। ଆପଣ ଗାଁ ଗହଳି ଦେଖିବେ ବର୍ତ୍ତମାନ ମିଶନ ଶକ୍ତି ପୁରା ଆକ୍ଟିଭ, ଆପଣ ଏଇଟା ନିଜେ ରିଅଲାଇଜ୍ କରିପାରୁଥିବେ। ସ୍କୁଲ, 5T school, ଆପଣ ଯେଉଁ ତାଙ୍କ ପାଠ ପଢ଼ିବା ଷ୍ଟାଇଲ୍, ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ୍ ସ୍କୁଲଠୁ ବି ବର୍ତ୍ତମାନ ଡେଭଲପ୍ରେ ଅଛି 5T school. ଆଉ ଯୁବକମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇଠି ଏବେ ପଞ୍ଚାୟତ ଅଫିସର ସବୁ ବାହାରୁଛି, ନବୀନ ପଟ୍ଟନାୟକ ନିଯୁକ୍ତି ଆଉ ପ୍ଲେସମେଣ୍ଟ ପାଇଁ ହିଁ କରୁଛନ୍ତି। ଆଉ ସମସ୍ତେ ସେଥିପାଇଁ ମୁଁ ଭାବୁଛି ଭଲ ପାଇବେ କି ଯେହେତୁ ନବୀନ ପଟ୍ଟନାୟକ ତାଙ୍କର ମାନେ ଚଳିବା ପାଇଁ ବାଟ କରୁଛନ୍ତି କି ନାଇଁ ଜଣେ ଗଭର୍ଣ୍ଣମେଣ୍ଟରେ ପାଉ ଚାକିରି, ହେଲା, ସେଥିପାଇଁ ସବୁ ଯୁବକ, ମହିଳା, ଛାତ୍ର ସମସ୍ତେ ନବୀନ ପଟ୍ଟନାୟକଙ୍କୁ 2024ରେ ଏକତ୍ରିତ ହୋଇ ଭୋଟ ଦେବେ ଏବଂ ନବୀନ ବାବୁ ବହୁମତରେ ଜିତିବେ।
ସମସ୍ତଙ୍କ ପାଇଁ ଯେହେତୁ ସୁଯୋଗ ସୃଷ୍ଟି କରୁଛନ୍ତି,
ସମସ୍ତଙ୍କ ପାଇଁ ସେ ସୁଯୋଗ ସୃଷ୍ଟି କରୁଛନ୍ତି।
ସବୁ ପରେ ବି ବର୍ତ୍ତମାନ ସରକାର ଏବେ ଦେଖନ୍ତୁ ଡ୍ରାଇଭର ମହାସଂଘ ଆନ୍ଦୋଳନ କରୁଛନ୍ତି, ବହୁତ ସଂଗଠନ ଏମିତି ଅଛନ୍ତି ଆନ୍ଦୋଳନ ରାସ୍ତାକୁ ଓହ୍ଲାଉଛନ୍ତି। ସରକାର କ'ଣ ସବୁ କାମ ଠିକ୍ କରୁଛନ୍ତି? ଯଦି ଠିକ୍ କରୁଛନ୍ତି ତାହେଲେ ଏମିତି ଆନ୍ଦୋଳନ ଏସବୁ ଜିନିଷ ଗୁଡ଼ାକ କାହିଁକି ହେଉଛି ତାହେଲେ?
ଦେଖନ୍ତୁ, ସରକାର ତାଙ୍କ କାମ କରୁଛନ୍ତି ଠିକ୍ରେ କି ନ ଭୁଲ କରୁଛନ୍ତି ସେଇଟା ଆମେ ପରେ କହିବା। କିନ୍ତୁ ଦେଖନ୍ତୁ, ଆମର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଦେଉଛି। ଯଦି ଆପଣ ଗୋଟେ ଘର କରିଛନ୍ତି, ଆପଣ ଖରାପ ହେବିନି କଥାଟା, ଯଦି ଆପଣ ଗୋଟେ ମାନେ ଗୋଟେ ସିମ୍ପଲ୍ ଗୋଟେ ଘରଟେ କରିଛନ୍ତି, ଘର ଆଗରୁ ଟିକେ ସିମେଣ୍ଟ ଛାଡ଼ିଗଲା, ଆପଣ କ'ଣ କରୁଛନ୍ତି? ଆପଣ ନିଜେ ଗୋଟେ ମିସ୍ତ୍ରୀ ଡାକିକି କରିଦେଉଛନ୍ତି, କେତେ 5,000 ଖର୍ଚ୍ଚ ହେଲା ଆପଣ କରିଦେଉଛନ୍ତି। ମନେକର ଆପଣଙ୍କ ଗାଁରେ ଗୋଟେ ରୋଡ଼ ଯାଇଛି, ହେଲା, କଂକ୍ରିଟ୍ ଉଠିଗଲା, ତା ମାନେ ନୁହେଁ ଯେ ପୁରା ରୋଡ଼ଟା ଖରାପ ହେଇଗଲା, ନବୀନ ପଟ୍ଟନାୟକକୁ ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ଆସି କରିବ ନାହିଁ। ଆମେ ତ ସେଠି ମାଟି ପକେଇ କରିପାରିବା। ଆମେମାନେ ବର୍ତ୍ତମାନ କ'ଣ କହିଲେ, ଆମେ କର୍ମକୁଡ଼ିଆ ହେଇଗଲେଣି। ମାନେ କ'ଣ କହିଲେ ଦେଖନ୍ତୁ, ମୁଁ ବିଜୁ ଜନତା ଦଳ ଲୋକ, ହେଲା, ସିଏ ବିଜେପି ବାଲା ଗୋଟେ କାମ କରୁଛି, ତାକୁ ବ୍ଲେମ୍ କର, ସିଏ ଆମକୁ ବ୍ଲେମ୍ କରୁ, ହେଲା। ଏଇଟା ଗୋଟେ ରୀତିନୀତି ଗୋଟେ ମାନେ କହିଲେ ଝଡ଼ ହେଇଗଲାଣି, ହେଲା, ଆପଣ ଆଉ ମୋ ଭିତରେ। ସେଇଟା ଭୁଲ ଜିନିଷ। ଯଦି କିଛି ଗୋଟେ ଫଲ୍ଟ ହେଇଛି, ମନେକର ଗୋଟେ ରୋଡ଼ ଆମର ଡ୍ୟାମେଜ୍ ହେଇକି ମାସେ 2 ମାସ ହେଲା ପଡ଼ିଛି, ଯୁବକମାନେ ଗାଁରେ ଅଛ 20-30 ଜଣ ଅଛ, ଯଦି 30 ଜଣ ଗୋଟେ ଗୋଟେ ଝୁଡ଼ି ସେ ମାଟି ରୋଡ଼ରେ ପକେଇବେ ଆପଣ, ରୋଡ଼ଟା ଠିକ୍ ହେଇପାରିବ ନାହିଁ। ରୋଡ଼ଟା ଆପଣ ଠିକ୍ କରନ୍ତୁ ଆଗ, ଠିକ୍ ହେଇଗଲା ପରେ ଅଟୋମେଟିକ୍ ସେଇ ଏରିଆରେ ଯିଏ ବିଧାୟକ ଅଛନ୍ତି କି ସେଇ ଏରିଆରେ ଯିଏ ସରପଞ୍ଚ ଅଛନ୍ତି ତାଙ୍କ ନିଜକୁ ଖରାପ ଲାଗିବ ଯେ ସେ ଆମେ କଲେନି ବୋଲି ସେମାନେ କଲେ। କିନ୍ତୁ ଆମେ ଯେତେବେଳେ ଲୋକ ଗୋଟେ ବ୍ଲେମ୍ ଆଙ୍ଗୁଠି ଦେଖିବା ପୂର୍ବରୁ ଆଗ ଆଙ୍ଗୁଠିଟା ଆମେ ନିଜ ଆଡ଼ିକି କରିବା ଦରକାର ଯେ ଆମେ କାହିଁ ସେ କାମଟା ନ କରିବା। ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ଆମ ଗାଁରେ ଗୋଟେ ଛୋଟ ଛୋଟ ଗାଁଟା ଆମର 30-40ଟା ଘର ଭିତରେ ଗୋଟେ ଫଙ୍କସନ୍ ହେଇଥିଲା, ଏଇ ହୋଲିକି ଆମର ହୁଏ ଦୋଳ ପୂର୍ଣ୍ଣିମାକୁ ଗୋଟେ ମେଳା ହୁଏ। ଛୋଟିଆ ଗାଁଟା, ଆମେ ଯେତିକି ପ୍ରିପାରେସନ୍ ଆଉ ଯେତିକି ସିଷ୍ଟମ୍, ଜରିପାଟଣା ଆମ ଗାଁ ନା ହେଲା, ଯେତିକି ସିଷ୍ଟମ୍ରେ କରିଥିଲୁ, ଦଳଗତ କିଛି ନାହିଁ, ସମସ୍ତେ ଭାଇଚାରା ହିସାବରେ ସମସ୍ତେ କିଏ ଏତିକି ହେଲ୍ପ କଲା କିଏ ସମସ୍ତଙ୍କୁ, ସେଇଟା ଗୋଟେ କ'ଣ କହିଲେ ୟୁନିଟି, କଥାରେ ଅଛି ୟୁନିଟି ଷ୍ଟ୍ରେନ୍ଥ। ଆମମାନଙ୍କ ଭିତରେ ବର୍ତ୍ତମାନ ୟୁନିଟି ନାହିଁ। ଆପଣ ସିମ୍ପଲ୍ ଜିନିଷ କହୁଛି, ଯଦି ଆମେ ସମସ୍ତେ ମିଶିକି ଯେଉଁ ଗାଁ ରୋଡ଼ କହୁଛନ୍ତି ଖରାପ ହେଉଛି, ସରକାର କରୁନାହାନ୍ତି, କାହିଁ କରିବେନି? ତମେ ଆଗ କର ସେତିକି। ତମେ ମାଟି ପକେଇଦେଲେ କ'ଣ ରାମାୟଣ ଅଶୁଦ୍ଧି ହେଇଯିବ? ନାଇଁ। ଆମର ମେଣ୍ଟାଲିଟି ଯେ ନାଇଁ, ଆମେ ଏଇଟାକୁ ଦେଖେଇକି ସରକାରଙ୍କୁ ବ୍ଲେମ୍ କରିବା, ବୁଝିପାରିଲେ ତ? ଏଇଟା ହେଲା ମେଣ୍ଟାଲିଟି। ଯେଉଁଦିନ ସମସ୍ତଙ୍କ ମେଣ୍ଟାଲିଟି ଚେଞ୍ଜ ହେଇଯିବ, ସେ ଆମ ଗାଁ ରୋଡ଼ ଆମେ ଏତିକି କରିଦେଲେ, ସେ ଦେଖିବେ ତାପର ଗାଁ ଲୋକ କହିବେ ସେମାନେ ତ ସରକାର କରୁନାହାନ୍ତି ବୋଲି ସେମାନେ କଲେ, ଆମେ କରିଦେଲେ ସେଇ ରୋଡ଼ଟା ପୁରା ଠିକ୍ ହେଇଯିବ। ନାହିଁ, ଲୋକଙ୍କ ମେଣ୍ଟାଲିଟି ସେଇଟା ନାହିଁ। ମୁଁ ବି ମୋର ଯେତେବେଳେ ଜନ୍ମଦିନ ଫନ୍ମଦିନ ହୁଏ, ମୁଁ ଦେଖେ ଯେଉଁ ରୋଡ଼ରେ ବେଶୀ ମେଜର ଇସ୍ୟୁ ହୁଏ, ମୁଁ ତାକୁ ନିଜେ ନେଇକି ପିଲା ମୋ ସହିତ ପିଲା 10-15 ଜଣ ସବୁବେଳେ ଥାଆନ୍ତି, ଗଲେ ବି ମୋ ସହିତ ବୁଲନ୍ତି ସେମାନେ, ହେଲା, ତାଙ୍କୁ ନେଇକି ମୁଁ କରିଥିଲି। ସେ ରୋଡ଼ରେ ବଢ଼ିଆ ଲୋକ କ୍ରସର ଡଷ୍ଟ ଫଷ୍ଟ ପକେଇକି କରିଥିଲି। ତାପରେ ଅନାଥ ଆଶ୍ରମରେ ଆମେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆମେ ଦଉ ଧୋତି, ଗାମୁଛା, ଶାଢ଼ୀ ଦଉ, ଖାଇବା ପିଇବା ଦଉ। କ'ଣ ପାଇଁ ଦଉ? ଆରେ ଆମେ କଲେ ତ ଲୋକ, ମୁଁ କଲେ ଗୋଟେ ମୋର ଯିଏ ଜୁନିୟର ଅଛି ସେ ମୋଠୁ ଇନ୍ସପାୟାର ହେବ ନା ନାହିଁ? ଆକାଶ ଆଜି ବ୍ଲକ ସଭାପତି ଅଛି, ମୁଁ ସବୁବେଳେ ରହିବି ବୋଲି ବ୍ଲକ ସଭାପତିଙ୍କ ମାନେ ଅଛି? ଆଜି ମୁଁ ଭଲ କାମ କରୁଛି ଅଛି, କାଲି ମୋଠୁ ଆଉ ଜଣେ କିଏ ଭଲ କାମ କରେ ତାକୁ ସେ ପଦବୀ ଦିଆହେବ। ସେମିତି କିଛି ନାହିଁ ଯେ ନାଇଁ ମୁଁ ମାନେ ବ୍ଲକ ସଭାପତି ଅଛି ମାନେ ମୁଁ 20 ବର୍ଷ ଯାଏଁ ହେବି। ଯୁବ ସଭାପତି ମାନେ ଯୁବକମାନଙ୍କୁ ଦିଆହେବ। ମୁଁ ଆଜି ଯୁବକ ଅଛି, ମୁଁ କାଲି ବୃଦ୍ଧ ହେବି, ବୃଦ୍ଧ ହେଲା ପରେ ମୁଁ ସେ ସଭାପତି ଛାଡ଼ିକି ଆଉ ଜଣେ କିଏ ହେବ? ସେଇଟା ହେଲା ଆମ ଭିତରେ କ'ଣ କଲେ ଅଣ୍ଡରଷ୍ଟାଣ୍ଡିଂ। କିନ୍ତୁ ସରକାରଙ୍କୁ ଫାଷ୍ଟ କେହି ବ୍ଲେମ୍ କରନି। ମୋର ଗୋଟେ ରିକ୍ୱେଷ୍ଟ, ସରକାରଙ୍କୁ ବ୍ଲେମ୍ ନ କରିକି ପ୍ରଥମେ ଆମେ କ'ଣ କଲେ, ଆମ ଯେମିତି ଘର ପ୍ରୋବ୍ଲେମ୍ ହେଲେ ଆମେ ନିଜେ କରୁଛେ, ସେମିତି ସବୁ କାମରେ ଆମେ ନିଜେ ଆଗ କରିବା। ନିଜେ କଲେ ସରକାର ଅଟୋମେଟିକ୍ କରିବେ। ସରକାର କରୁନାହାନ୍ତି, ଆପଣ ନିଜେ ଦେଖନ୍ତୁ ଗାଁ ଗହଳିରେ କଂକ୍ରିଟ୍ ରୋଡ଼ ଏବେ ହେଇଛି ନା ନାହିଁ ମୋତେ କହିଲେ? କେଉଁ ଗାଁରେ ଗୋଟେ ଓଡ଼ିଶାରେ ଆପଣ ମୋତେ କୁହନ୍ତୁ କେଉଁ ଗାଁରେ ପାଣି ନାହିଁ? ଗୋଟେ ଗୋଟେ ଗାଁରେ ବା 4 ଲେଖା 5 ଲେଖା ନଳକୂଅ।
ତଥାପି ଏବେ ପାଣି ସମସ୍ୟା ବହୁତ ଜାଗାରେ ଅଛି।
ଏବେ ତ ନବୀନ ପଟ୍ଟନାୟକ ଯେଉଁ ମହାନଦୀ ପାଣି କରିଛନ୍ତି ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ, ସେ ତ ଏବେ ତୁରନ୍ତ କାମ ଚାଲିଛି, ହେଉଛି। ଆଉ ଆପଣ କହିବେ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ, ଯେଉଁଟା ମାନେ 6 ବର୍ଷ ଲାଗିବା କଥା ତାକୁ ସେ ଧୀରେ ଧୀରେ ବର୍ଷକରେ କରିଦେବେ। ତା ମାନେ 6 ଦିନରେ ତ କରିବେନି, ଟାଇମ୍ ଲାଗିବ, ୱେଟ୍ କରିବାକୁ ପଡ଼ିବ। ଆପଣ ବି ନିଜେ ରିଅଲାଇଜ୍ କରନ୍ତୁ, ଯେଉଁ ରୋଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଁ ଗହଳି ରୋଡ଼, ନବୀନ ପଟ୍ଟନାୟକ ଯେଉଁ ହେଇଛି ରୋଡ଼ ଗୁଡ଼ା ସବୁ ଠିକ୍ ହେଇଛି ନା ନାହିଁ? ଯେଉଁ ଟାଇମିଂରେ ବି ସେମାନେ କାମ କରିକି ଦେଉଛନ୍ତି, ସବୁ ଭଲ କାମ କରୁଛନ୍ତି।
ତଥାପି ବି ବହୁତ ଗାଁ ଅଛି ଯେଉଁଠି ରୋଡ଼ ପହଞ୍ଚି ପାରିନି।
ଆଉ ସେଇଟା ତ ମୁଁ କିଛି କହିପାରିବିନି, ଯେଉଁଟା ପହଞ୍ଚିନି ରେକର୍ଡ଼ ଦେଖିଲେ ସେପଟ ଯିଏ ଆମର ଯିଏ ଯୁବ ସଭାପତି ଥିବେ ତାଙ୍କୁ ମୁଁ ଇନଫର୍ମ କରିବି, ଆପଣମାନେ ଯାଇକି ଲାଗନ୍ତୁ ବୋଲି। ଯେହେତୁ ମୋ ପାଖରେ ନାହିଁ କିଛି, ମୁଁ ଯେତିକି ଜାଣିଛି ଆମେ 100% କାମ କରୁଛୁ।
ଏମିତି ବହୁତ ଅପହଞ୍ଚ ଇଲାକା ଅଛି ଯେଉଁ ଜାଗା ରାସ୍ତା ପହଞ୍ଚି ପାରୁନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନି, ବହୁତ ଜାଗା ଅଛି ଏମିତି।
ଦେଖିବା ତା ପାଇଁ ଡେଭଲପମେଣ୍ଟ ସେପଟେ ଯିଏ ଯୁବ ସଭାପତି କି ସେପଟେ ଯିଏ MLA ଥିବ ତାଙ୍କୁ ମାନେ ରିକ୍ୱେଷ୍ଟ କରିକି ରେକମେଣ୍ଡେସନ୍ ଦେବା ପାଇଁ କହିବା, ସେମିତି ହେଲେ ହେଇପାରିବ।
ଆପଣ ନିଶ୍ଚିତ ଭାବରେ ଆଗକୁ ଆହୁରି ମାନେ ଆହୁରି ଆଗକୁ ଆକ୍ଟିଭ ହେବେ ବେଶୀ ନା?
ନାଇଁ, ମୁଁ ଆକ୍ଟିଭ ତ ଏବେ ବି ଅଛି, ଏବେ ଟିକେ ଆକ୍ଟିଭ ନାହିଁ କ'ଣ, ପଲିଟିକାଲି ମୁଁ ଅଛି ଏବେ ଆକ୍ଟିଭ। କ'ଣ ଇଲେକ୍ସନ୍ ଆସିଲାଣି, ଏବେ ସବୁ ଯୁବକମାନଙ୍କୁ ସବୁ ଏକତ୍ରିତ କରିବାକୁ ପଡ଼ିବ। ଏକତ୍ରିତ କଲା ପରେ ଯୁବ ସମାବେଶଟା ସେଇଥିପାଇଁ ପ୍ଲାନିଂ କରିଛି ମାର୍ଚ୍ଚ ନହେଲେ ଏପ୍ରିଲ ଫାଷ୍ଟ କରିବା ପାଇଁ। ଯୁବ ସମାବେଶ କଲା ପରେ କାହାକୁ କାହାକୁ ଦାୟିତ୍ୱ ଦିଆହେବ, କେତେ ଆମେ ଲୋକଙ୍କର ସେବା କରିପାରିବା। ମୁଁ ଏକା ତ ସବୁ କରିପାରିବିନି, ଟୋଟାଲ୍ ଟିମ୍କି ନେଇକି ମୁଁ ଯିବି, ଟିମ୍ଟାକୁ ମୁଁ ରିପ୍ରେଜେଣ୍ଟ କରିବି। ତ
ପରବର୍ତ୍ତୀ ନିର୍ବାଚନରେ ବିଜେଡି ପୁଣି ଆସିବ ବୋଲି ଆପଣ ଚିନ୍ତା କରୁଛନ୍ତି?
100%, 147 100+ କମ୍ପଲସରି। ଆଉ ରଣପୁରରେ ତ ଆମେ ବିଜୁ ଜନତା ଦଳ ସତ୍ୟନାରାୟଣ ପ୍ରଧାନଙ୍କୁ ହିଁ କହିବୁ, କାହିଁକିନା ତାଙ୍କର ଯେଉଁ ଷ୍ଟ୍ରାଟେଜି 100% ବିଜୁ ଜନତା ଦଳ ଆମର ଆସିବ। ଆଉ ଆରଥର ଅପେକ୍ଷା ବହୁତ ମାର୍ଜିନ୍ ଅଧିକରେ ଏଥର ଆସିବ, ମୁଁ 100% ସିଓର।
କିନ୍ତୁ କଥା ଏଥର ଓଲଟା ଉଠୁଛି।
କ'ଣ ଉଠୁଛି?
ଯେ ଜଣାପଡ଼ୁଛି କି ଏଥର ବିଜେପି ଛକା ମାରିବ ବୋଲି।
ସେ ସବୁବେଳେ ସେମିତି କହନ୍ତି। ଆରଥରକ କାନ୍ଥ ବାଡ଼ରେ ଲେଖିନଥିଲେ, ଆପଣ ଦେଖିଥିବେ ପଦ୍ମ ଫୁଲ ଚିତ୍ର ଗୋଟେ 120+ କୁହାଗଲା। ଆମେ କହିବୁନି, ଆମେ ଆପଣଙ୍କୁ କରିକି ଦେବୁ। ଆମେ ତ କହୁଛୁ ଆପଣଙ୍କୁ 100+ ଆପଣଙ୍କୁ ଏଥର ନିଶ୍ଚିତ ଦେବୁ। 120+ ଆମେ ଲେଖିବୁନି କେଉଁଠି, ଆମେ କହିଲୁ ୱାର୍ଡ଼ ଦେଲୁ ଆପଣଙ୍କୁ, ଇଲେକ୍ସନ୍ ରେଜଲ୍ଟ ଆସିବେ ପୁଣି ଥରେ ଆସିବି ଆପଣଙ୍କ ପାଖକୁ, ଦେଖିବେ ସେତେବେଳେ କହିବି ସେତିକି। ବିଜୁ ଜନତା ଦଳ ହିଁ ଆସିବ।
ସମସ୍ୟାରେ ଅଛନ୍ତି କି ଆପଣ? ସମାଧାନ କରିବୁ ଆମେ। ପ୍ରତି କ୍ଷେତ୍ରରୁ, ପ୍ରତି ଅଞ୍ଚଳରୁ, ସାମ୍ନାରେ ଯିଏ ବି ଥାଉ ଆମେ ଦବିଯିବୁନି କି ଗୋଟେ ବି ପ୍ରଶ୍ନ ବାଦ ଦେବୁନି। ପାରିବାରିକ ସମସ୍ୟା ହେଉ ବା ପରକୀୟା ପ୍ରୀତି, ଅପରାଧ ହେଉ କି ସାମାଜିକ ବିଶୃଙ୍ଖଳା, ନିଜକୁ ଏକା ଭାବନ୍ତୁନି କି କେବେ ଆଶା ହରାନ୍ତୁନି। ନିଅନ୍ତୁ ନାହିଁ ଚରମ ନିଷ୍ପତ୍ତି, A1 Odia ଆପଣଙ୍କ ସାଥୀ। ଆମ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କ ଅଭିଯୋଗ ଜଣାନ୍ତୁ। ଆପଣଙ୍କ ସମସ୍ୟା ଯାହା ବି ହେଉଥାଉ ନା କାହିଁକି, ସମାଧାନର ବାଟ ଖୋଜିବୁ ଆମେ, କେବଳ A1 ଓଡ଼ିଆର ମୁଁହ ତୋଡ଼ ଜବାବରେ।